ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ବାଘାଯତୀନ ଲୋକନାଟ୍ୟ ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ବାଘାଯତୀନ ଲୋକନାଟ୍ୟ ଆଗାମୀ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଷଠିପୁର, ବିଦ୍ୟାଧରପୁରରେ ଯାତ୍ରା ପରିବେଷଣ କରିବ। ବାଘାଯତୀନ ଲୋକନାଟ୍ୟ ଫେବୃଆରୀ 20 ତାରିଖରୁ 23 ତାରିଖ ଷଠିପୁର, ବିଦ୍ୟାଧରପୁର। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଫେବୃଆରୀ 21 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ବିରିଡ଼ି, ଜଗତସିଂହପୁରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଫେବୃଆରୀ 21ରୁ 24 ତାରିଖ ବିରିଡ଼ି, ଜଗତସିଂହପୁର। ଆମର ଗତକାଲିର ପ୍ରଶ୍ନ ଥିଲା, ଚିରସବୁଜ ଅଭିନେତା ତଥା ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବଂ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଏକତ୍ର କେଉଁ ଦୁଇଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ସଠିକ୍ ଉତ୍ତର ହେଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନମହଲ। ବହୁ ଯାତ୍ରା ପ୍ରେମୀ ଦର୍ଶକ ଏହାର ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତର ଦେଇଥିବା ଯାତ୍ରା ପ୍ରେମୀ ଦର୍ଶକମାନେ ହେଲେ ରାଜେଶ ପ୍ରସାଦ ମିଶ୍ର, ସୁମିତ୍ରା ବାରିକ, ଲକ୍ଷ୍ମୀକାନ୍ତ ମହାପାତ୍ର, ରଞ୍ଜନ ବେହେରା, ଶ୍ରଦ୍ଧା କ୍ରିଏସନ୍ ଆଣ୍ଡ ମସ୍ତି, ସଞ୍ଜୟ ରାଉତ, ପ୍ରଭଞ୍ଜନ ଗୋଲୁ, ସଞ୍ଜୀବ କୁମାର ବିନ୍ଧାଣୀ, ଅଂଶୁମାନ ତରାଇ, ଅନିରୁଦ୍ଧ ମଲ୍ଲିକ, ସୁଶାନ୍ତ ପ୍ରଧାନ, ଅମିତ କୁମାର, ବିଦୁର ବେହେରା, କାହ୍ନା, ଅଶୋକ ରଣା, ଭଗବାନ ବିଶ୍ୱାଳ, ଅମିୟ କୁମାର, ବିଦ୍ୟା ସେନାପତି, ସଞ୍ଜୟ ରାଉତରାୟ, ମାନସ କୁମାର ମହାକୁଡ଼, ହେମନ୍ତ ପ୍ରଧାନ ଅନ୍ୟତମ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା, ଶୁଭକାମନା। ଆମ କାର୍ଯ୍ୟକ୍ରମ ନିୟମିତ ଦେଖୁଥାନ୍ତୁ ଆଉ ପଚରାଯାଉଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପ୍ରଶ୍ନ ପଚାରିବା। ଆଜିର ପ୍ରଶ୍ନ ହେଲା, ଯାତ୍ରା ଜଗତର ଚିରସବୁଜ ଅଭିନେତା ସୁରେଶ ପଣ୍ଡା ନିଜ ପ୍ରଯୋଜନାରେ ଏକ ଯାତ୍ରା ଅନୁଷ୍ଠାନ କରିଥିଲେ। ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ନିଜ ପ୍ରଯୋଜନାରେ ଏକ ଯାତ୍ରା ଅନୁଷ୍ଠାନ ଗଢ଼ିଥିଲେ ଆଉ ସେ ଏହି ଅନୁଷ୍ଠାନରେ ନିଜେ ଗୋଟିଏ ନାଟକ ରଚନା କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶନା ଦେଇଥିଲେ ଆଉ ମୁଖ୍ୟ ଭୂମିକାରେ ମଧ୍ୟ, ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଥିଲେ। ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ, ସେଇ ଯାତ୍ରା ଅନୁଷ୍ଠାନଟି କ'ଣ ଆଉ ସେ ରଚନା କରିଥିବା, ନିର୍ଦ୍ଦେଶନା ଦେଇଥିବା ଆଉ ମୁଖ୍ୟ ନାୟକ ଭାବରେ ଅଭିନୟ କରିଥିବା ନାଟକଟିର ନାମ କ'ଣ? ଯାତ୍ରା ଅନୁଷ୍ଠାନର ନାମ କ'ଣ ଆଉ ନାଟକର ନାମ କ'ଣ? ଏ ପ୍ରଶ୍ନର ଉତ୍ତର ଆଉ ଉତ୍ତରଦାତାମାନଙ୍କର ନାମ ସୋମବାର ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଅନୁସନ୍ଧାନ କରନ୍ତୁ, ଖୋଜନ୍ତୁ ତାର ସଠିକ ଉତ୍ତର। ସଠିକ ଉତ୍ତର ଆଗାମୀ ସୋମବାର ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ଜଣେ ଯାତ୍ରା କଳାକାର କିମ୍ବା ଯାତ୍ରା ସମ୍ପର୍କିତ କର୍ମଚାରୀ ବ୍ୟକ୍ତିବିଶେଷଙ୍କର ସାକ୍ଷାତକାର ନିୟମିତ ଭାବରେ ପ୍ରସାର ପ୍ରଚାର କରିବୁ। ତେଣୁ ଆପଣମାନେ ଗୁରୁବାର ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।